କାଲିଠୁ ବଢ଼ିବ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 13ରୁ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ସ୍ଥାନରେ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ପରେ ବର୍ଷାର ପରିମାଣ କମିପାରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଆଗାମୀ ଦିନ ପାଇଁ ବର୍ଷାର ସୂଚନା କ'ଣ? କାଲିଠୁ ବର୍ଷା ଅଧିକ ହେବ କି?
ଦେଖନ୍ତୁ ରାଧେଶ୍ୟାମ, ଗତ କିଛି ଦିନ ହେବ ରାଜ୍ୟରେ ଲାଗି ରହିଛି ବର୍ଷା, ଯାହାର ପ୍ରଭାବରେ ଆପଣ ଜାଣିଥିବେ ଯେଉଁ ବର୍ଷା ଥିଲା, ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ପୂରଣ ହେଉଛି। ଏବଂ ଆମେ ଦେଖିବା ବର୍ତ୍ତମାନ ଆସନ୍ତା 4 ଦିନ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ହୋଇପାରେ। ଆମେ ସବିଶେଷ ତଥ୍ୟ ନେବା, ସବିଶେଷ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡ଼ାମ୍, ଦୀର୍ଘ କିଛି ଦିନ ହେବ ବର୍ଷା ମଧ୍ୟ ରାଜ୍ୟରେ ଲାଗି ରହିଛି। ମ୍ୟାଡ଼ାମ୍, ଲଘୁଚାପ ମଧ୍ୟ ହୋଇଛି। ବର୍ତ୍ତମାନ ଦେଖିବା 24 ଘଣ୍ଟାରେ ପାଗ କିପରି ରହିବ ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗ କିପରି ରହିବ?
ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ବିଜୁଳି ଘଡ଼ଘଡ଼ି ରହିବ ଯେଉଁ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ବେଶୀ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନାହିଁ। ଆଉ 13 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ ଯେମିତିକି ଦେଖିବା ତ 13 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଲାଇଟନିଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ହେଇପାରେ ବିଜୁଳି ଘଡ଼ଘଡ଼ି ସହିତ। ଆଉ ଯେମିତିକି ରହିବ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିପାରେ। ଆଉ 14 ତାରିଖ ଦିନ ବି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଉ ସମ୍ବଲପୁର ଜିଲ୍ଲାରେ। ଆଉ 14 ତାରିଖ ପରେ 15 ତାରିଖରେ ବି ଅନେକ ସ୍ଥାନରେ ବର୍ଷା ହେବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ 16 ତାରିଖରେ ବି ରହିବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳ ବର୍ଷା ରହିବ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ।
ମ୍ୟାଡ଼ାମ୍, 15 ତାରିଖ ଦିନ ସ୍ୱାଧୀନତା ଦିବସ, ଅନେକ ଉତ୍ସବ ମଧ୍ୟ ପାଳନ ହେବାର ଅଛି। ରାଜଧାନୀରେ ମଧ୍ୟ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହେବାର ସମ୍ଭାବନା ଅଛି। ମ୍ୟାଡ଼ାମ୍, 15 ତାରିଖରେ ଭୁବନେଶ୍ୱରର ପାଗ କିପରି ରହିବ?
ଭୁବନେଶ୍ୱରରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଯେହେତୁ ଆମର ମେନି ପ୍ଲେସେସ୍ରେ ଆମେ ଅନେକ ସ୍ଥାନରେ ଦେଉଛୁ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଯଦି ଟାଇମିଂ ସେଥିପାଇଁ ଆମେ ନାଉକାଷ୍ଟ କଣ୍ଟିନ୍ୟୁଅସଲି 3-3 ଘଣ୍ଟାରେ ଦେଇ ଚାଲିବୁ ଭୁବନେଶ୍ୱର ପାଇଁ, ସେତେବେଳେ ଆପଣମାନେ ଦେଖିପାରିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ରାଜ୍ୟରେ କେତେ ପରିମାଣର ବର୍ଷା ହୋଇଛି, କେତେ ପରିମାଣର ବର୍ଷା ହେବା କଥା? ମ୍ୟାଡ଼ାମ୍, ଆଉ ଗୋଟେ ନିଅଣ୍ଟିଆ ବର୍ଷା ଯେଉଁଟା କଥା ଉଠିଛି ବର୍ତ୍ତମାନ, ଆଗରୁ ଦେଖିବା ଆମେ 11-12% ଥିଲା, ବର୍ତ୍ତମାନ ଏଇ ଯେଉଁ ବର୍ଷା ବର୍ତ୍ତମାନ ପ୍ରାୟତଃ ପୂରଣ କରିସାରିଛି। ମ୍ୟାଡ଼ାମ୍, କେତେ ପ୍ରତିଶତ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଅଛି ଏବଂ କେତେ ପ୍ରତିଶତ ବର୍ଷା ହୋଇଛି?
ଆମର ନିଅଣ୍ଟିଆ ବର୍ଷାର ଯେଉଁ କ୍ରାଇଟେରିଆ ଆମେ ଯେଉଁ କହୁ, ଯେତେବେଳେ ଆମର ଡେଫିସିଏନ୍ସି ମାନେ ଡେଫିସିଏଣ୍ଟ ଥାଏ ଫ୍ରମ୍ ଲଙ୍ଗ୍ ପିରିୟଡ଼ ଆଭରେଜରୁ ଯଦି -19% କିମ୍ବା ତାଠୁ ଆଉ କମ୍ ଥାଏ, ତେବେ ଆମେ ଡେଫିସିଏଣ୍ଟ ରେନ୍ କହୁ। କିନ୍ତୁ ଆମେ ଯଦି ଦେଖିବା ଆମ ରାଜ୍ୟରେ, ପୁରା ରାଜ୍ୟରେ ଆମର ଏବେ -9% ଅଛି ଯେଉଁ ପରସେଣ୍ଟେଜ୍ ଡିପାର୍ଚର, ସେଇଟା ଆମର ନର୍ମାଲରେ ଯାଏ। ଏବେ ଯଦି କହିବା ଆମର ପୁରା ରାଜ୍ୟରେ ନର୍ମାଲ ବର୍ଷା ହେଇଛି।
କେତେ ପ୍ରତିଶତ ମ୍ୟାଡ଼ାମ୍ ବର୍ଷା ହୋଇଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମର 634.9 ମିଲିମିଟର ବର୍ଷା ହେଇଛି। ସାଧାରଣତଃ ହେବା ଦରକାର 698.4 ମିଲିମିଟରରେ। ଏବେ ଯେଉଁ ପରସେଣ୍ଟେଜ୍ ଡିପାର୍ଚର ଅଛି -9।
ମ୍ୟାଡ଼ାମ୍, ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗ କିପରି ରହିବ?
ଆସନ୍ତା 24 ଘଣ୍ଟା ଭିତରେ ପାଗ ମୋଷ୍ଟଲି ଯେମିତି ଅଛି ଏବେ ସେମିତି ରହିବ, ମେଘୁଆ ରହିପାରେ। ଆଉ କାଁ ଭାଁ ଜାଗାରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ଆଉ କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବି ବର୍ଷା, ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ରାଧେଶ୍ୟାମ, ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। କହୁଥିଲେ କି ଯେଉଁ ଓଡ଼ିଶାରେ ଯେତିକି ପରିମାଣର ବର୍ଷା ହେବା କଥା ସେତିକି ପରିମାଣର ଅଲରେଡ଼ି ବର୍ଷା ହୋଇସାରିଛି, ଆଗକୁ ମଧ୍ୟ ବର୍ଷା ହେବ। ଏବଂ ଏଇ ଯେଉଁ ନିଅଣ୍ଟିଆ ବର୍ଷା ଆମେ ଆଲୋଚନା କରୁଛେ, 9%, -9% ନିଅଣ୍ଟିଆ ବର୍ଷା, ଯାହାକି ସ୍ୱାଭାବିକ ସହ ତୁଳନା କରିପାରିବା ଆମେ। କାରଣ ମ୍ୟାଡ଼ାମ୍ ଯେଭଳି କହିଥିଲେ 19%, -19% ତଳକୁ ରହିଲେ ହିଁ ଆମେ ନିଅଣ୍ଟିଆ ବର୍ଷା କହିପାରିବା। ଏବଂ ଏଇ ଯେଉଁ ଆହୁରି ଅର୍ଥାତ୍ ଆମେ ଯଦି କହିବା ଯେଉଁ ନିଅଣ୍ଟିଆ ବର୍ଷା ଆମେ ଆଲୋଚନା କରୁଥିଲେ, ନିଅଣ୍ଟିଆ ବର୍ଷା ଆମେ କହିପାରିବା 19% ତଳକୁ ରହିଲେ ଯଦି ବର୍ଷା ହୁଏ ତାହେଲେ ନିଅଣ୍ଟିଆ ବର୍ଷା କହିବା। ବର୍ତ୍ତମାନ ଆମେ କହିପାରିବା କି ପ୍ରାୟ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଇଭଳି ଭାବେ ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହିତ ବିଜୁଳି ହେବାର ଅଧିକ ସମ୍ଭାବନା ରହିଛି। ଆମେ ଦେଖିବା ଅଗଷ୍ଟ 15 ତାରିଖରେ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି ବା ରାଜଧାନୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସେଇଦିନ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି ବୋଲି ଯାହା
ତେବେ ମୌସୁମୀର ସକ୍ରିୟ ପ୍ରଭାବରେ ଆଗାମୀ 4ରୁ 5 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା ଅଧିକା ରହିଥିବା ଆପଣ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ବିସ୍ତୃତ ପ୍ରତିକ୍ରିୟା ନେଉଥିଲେ।